ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଉ ଆଜି ତ ସକାଳୁ ବି ବହୁତ କାମ, ଅପା ହେରିକା ଯେହେତୁ ନାହାନ୍ତି, ଏକୁଟିଆ ସବୁ କରିବାକୁ ପଡ଼ୁଛି। ଆଉ ଆଜି ମାଛ ଆମର ରଖା ହେଇଥିଲା, ସକାଳୁ ମାଛ ବେସର ଭାଜି ଦେଇଛି। ବାବା ଯିବେ ବୋଲି ଗାଡ଼ିକି ବହୁତ ଜଲ୍ଦିରେ କହିଲେ, ମୋ ପାଇଁ ଜଲ୍ଦି କର, ନହେଲେ ମୁଁ ରାଗିକି ପଳେଇବି। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଗାଈ ବି ଆଜି ନ ଦୁହିଁକି ତାଙ୍କ ପାଇଁ ମାଛ ସାଙ୍ଗେ ସାଙ୍ଗେ ବହୁତ ଦେଲେ ଧୋଇକିରି ମୁଁ ଅଧା ଛାଣିଦେଲି, ଛାଣିକିରି ଭାଜିଲି, ତା ପଛରେ ପୁଣି ଯାଇକି ଆହୁରି ଛାଣିଲି ତାଙ୍କ ପାଇଁ। ଅଧା ଛଣାରୁ ସେଠୁ ଉଠିକି ଆସିଲି, ତାକୁ ଖାଇବାକୁ ଦେଲି। ସେଠୁ ଭାଇ ଆସିଲେ, ଖାଇକି ଗଲେ। ଆମେ ତ ଏଇନିକା ପୁଅ ମୁଁ ଖାଇଲୁ। ଏଇଟା ଆହୁରି ଖଣ୍ଡେ ବୋଉଙ୍କ ପାଇଁ ଅଛି। ଆମେ ଖାଇସାରିଲୁଣି ପଖାଳ। ଆଉ ଭାତ ତ ମୁଁ ଗାଳି ବସେଇ ଦେଇକି ଆସିଲି। ବୋଉ କହିଲେ, ତୁ ଯା ଖାଇଦେବୁ, ମୁଁ ଭାତ ଗାଳିଦେବି। ସେଠୁ ଆମେ ଆସିକି ପୁଅର ମୋର ଖାଇଲୁ। ତାପରେ ବୋଉ ଭାତ ଗାଳି ଦେଇଥିଲେ। ଏଇନିକା ଆସିକି ଏଠି ମୁଁ ଗ୍ୟାସ୍ରେ ମାଛ ତରକାରୀ ବସେଇଛି। ଏଇଠି ଦେଖନ୍ତୁ, ମାଛ ତରକାରୀ ବସେଇଛି ଆଉ ମସଲା କଷା। ମସଲାଟା ଟିକେ ସିଝିବ, ସେଥିପାଇଁ ପାଣି ଟିକେ ଦେଇଦେଲି। ଘୋଡ଼ଣୀ ଦେଇଦେଲି, କାଳେ ଛିଟିକିବ, ଗ୍ୟାସ୍ ଫ୍ୟାସ୍ ସବୁ ଜୋବରା ହବ। ଏଠି ମାଛ ଛାଣିକି ଥୁଆ ହେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି କି ନା ନାଇଁ? ପୁଅ ମୋବାଇଲ ଧରିକି ବସିଥିଲା। ଏଇନିକା ମୁଁ ମାଗିଲି, ମୁଁ କହିଲି, ହେତେବେଳୁ ମୋବାଇଲ ଦେଖିଲୁଣି, ଦଉନୁ, ଆଉ ମୋର କାମ ଅଛି। ଆଜି କାନ୍ଦିନି, ଦେଇଦେଇଛି ସଜାରେ ସଜାରେ। ମୁଁ କହିଲି, ଏମିତି ସବୁବେଳେ ଦେଇଦିଅନ୍ତୁ, ମୁଁ ଟିକେ ଚିଡ଼ନ୍ତି, ବାଡ଼ାନ୍ତି। ହେଠୁ ତାର ଯାଇଛି ତା ସାଙ୍ଗ ଘରକୁ ଖେଳିବା ପାଇଁ। ହଉ, ଆପଣମାନେ କ'ଣ କାମ କରିବା କଥା କରିଥାନ୍ତୁ, ମୁଁ ରୋଷେଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ରେ ଶାଢ଼ୀ ମଗେଇଥିଲି। ଆଜି ମୋ ପାର୍ସଲ୍ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ପାର୍ସଲ୍ ଆସିଯାଇଛି, ଖୋଲିବା। ଟାଣା ମୋ ଶାଢ଼ୀ ଆସିଗଲା ରଜ ପାଇଁ।
ଯାଉଛୁ? ଆଚ୍ଛା ଆଚ୍ଛା, ଚାଲେ, ଜଗାଦା ପଛେ ପଛେ ଚାଲେ। ମୋ ପୁଅ ପିଠିରେ କେତେ ଘିମିର ଲୋ ମା। ମୋ ପୁଅ ନା ପାଉଁଶ ତାର ବାହାରିଛି। ଆଉ ମୁଁ କେମିତି ଲାଗୁଛି?